ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ସୋ ଦୋସ୍ତ, ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଧାନ କାଟି ସାରିଥିବେ, ଖରିଫ ଧାନ। ତ ଆପଣମାନେ 2021-22ରେ କେମିତି ଆପଣଙ୍କ ନାଁରେ ନୂଆ ଲିଷ୍ଟ ଆସିଛି କି ନାହିଁ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ଫାର୍ମର ଆଇଡ଼ିଟି, ଆପଣଙ୍କ ଲିଷ୍ଟ ଆସିଛି ନା ନାହିଁ ଧାନ ଦେବା ପାଇଁ, ତ ଦେଖନ୍ତୁ, ସେ ବାବଦରେ ଗୋଟେ ଭିଡ଼ିଓ ଆଣି ରଖିଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିନେବା କି ଆପଣ ଯୋଗ୍ୟ କି ନାହିଁ, ଆପଣ ଧାନ ଦେଇପାରିବେ କି ନାହିଁ। ଚାଲନ୍ତୁ, ସେ ବାବଦରେ ଭିଡ଼ିଓଟି ଦେଖିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ଟାଇପ୍ କରିନିଅନ୍ତୁ ସର୍ଚ୍ଚ ବାର୍ରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ କହି ରଖିବି, ଯଦି ଚ୍ୟାନେଲକୁ ନ ଆସିଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିନିଅନ୍ତୁ। ଓକେ, ତ ଫୁଡ଼୍ ଓଡ଼ିଶାରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଯେଉଁ ପ୍ରଥମେ ଲିଙ୍କଟି ଆସିଛି, ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ପପଅପ୍ଟି ଶୋ କରିବ ନୂଆ ସାଇଟ୍ରେ। ତ ଆସିଲା ପରେ ଦେଖନ୍ତୁ, ଆମେ ଏଠାରେ ବର୍ତ୍ତମାନ ଯିବା ଅନଲାଇନ୍ ସର୍ଭିସକୁ। ତ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଟ୍ରାନ୍ସପରେନ୍ସି ପୋର୍ଟାଲ୍, ସେଠାରେ ସେକେଣ୍ଡରେ ଆମେ କ୍ଲିକ୍ କରିନେବା। ତ ସେକେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଜୁମ୍ କରିକି ଟିକେ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, 3 ନମ୍ବର ଅଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ବର୍ତ୍ତମାନ ସେଠାରେ କ୍ଲିକ୍ କରିନିଅନ୍ତୁ। ତ ସେଠାରେ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ପେଜ୍ଟି ପୁଣି ଓପନ୍ ହେଇଯିବ। ଦେଖନ୍ତୁ, KMS year 2021-22 ଦେଇଛି। ତାପରେ ତଳେ ଦେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆମେ ବର୍ତ୍ତମାନ ଏବେ ଆମ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବା। ତ ମୁଁ ଏକ୍ଜାମ୍ପଲ୍ ଦେଇ ରଖୁଛି ବୌଦ୍ଧ ଡିଷ୍ଟ୍ରିକ୍ଟଟି। ତାପରେ ଆପଣ ସିଲେକ୍ଟ ବ୍ଲକ୍, ଆପଣଙ୍କ ବ୍ଲକ୍ଟି ଚୁଜ୍ କରିନେବେ। ମୁଁ କଣ୍ଟାମାଲ ଦେଇ ରଖିଛି। ତାପରେ ଆପଣ କେଉଁଠି, ମାନେ ଆପଣ କେଉଁ ସୋସାଇଟିରେ ଆପଣ ଧାନ ବିକୁଛନ୍ତି, ସେ ସୋସାଇଟି ନାଁ ଦେଇଦେବେ। ମୁଁ ଘଣ୍ଟାପଡ଼ା ଦେଇଦେଇଛି। ତ ସିଲେକ୍ଟ GP, ଆପଣ କେଉଁ ଗ୍ରାମ ପଞ୍ଚାୟତରେ ବାସ କରୁଛନ୍ତି। ଏକ୍ଜାମ୍ପଲ୍ ମୁଁ ଦେଉଛି କମନମୁଣ୍ଡା। ତ ଭିଲେଜ୍, ସେ ପଞ୍ଚାୟତରେ ଆପଣଙ୍କ ଭିଲେଜଟି ଥିବାର ଅଛି। ତ ଦେଖନ୍ତୁ, ମୁଁ ଦେଇ ରଖୁଛି ଆମ ଭିଲେଜ୍ ନାଁ ଲଣ୍ଡାବାହାଲ। ତ ମୁଁ ଲଣ୍ଡାବାହାଲ ଟିକେ ବର୍ତ୍ତମାନ ଏବେ ଚୁଜ୍ କରିନେଉଛି। ତାପରେ ଚୁଜ୍ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଅଛି ସର୍ଚ୍ଚ, ସରି, ଶୋ ଅଛି। ଶୋ ଜାଗାରେ ଆମେ ବର୍ତ୍ତମାନ ଏବେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଲୋଡ଼ିଂ ନେଇଯିବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ତଳେ ଆମେ ଟିକେ ଏବେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିବା। ତ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ସିରିଆଲ୍ ଦେଇଛି। ତାପରେ ଦେଖନ୍ତୁ, ଫାର୍ମର ନେମ୍ ଦେଇଛି, ଇଂଲିଶରେ ଦେଇଛି, ଓଡ଼ିଆରେ ଦେଇଛି। ତାପରେ ଆପଣଙ୍କ ସେ ଫାର୍ମର କୋଡ଼୍ଟି ଦେଇଛି। ତାପରେ ସୋସାଇଟି କୋଡ଼୍ଟି ମଧ୍ୟ ଦେଇଛି। ତାପରେ ସୋସାଇଟି ନେମ୍ ଦେଇଛି, ଆପଣ କେଉଁ ସୋସାଇଟିରେ ଆପଣଙ୍କ ଧାନ ବିକ୍ରି କରୁଛନ୍ତି। ତାପରେ PPC code ଦେଇଛି। ତାପରେ PPC name ଦେଇଛି। ତାପରେ ରିଲେସନ୍ ଟାଇପ୍ ଦେଇଛି। ଦେଖନ୍ତୁ, ଲାଷ୍ଟର 3 ନମ୍ବରରେ ଯେଉଁ ଅଛି, ଆପଣଙ୍କ ବାପା ହଉ, ମା ହଉ, ତାଙ୍କ ନାଁ। ତାପରେ ସେ କେଉଁ କାଟାଗୋରୀରେ ଯାଉଛନ୍ତି, ST, SC, OBC ଯାହା ବି। ତାପରେ ସେ ମେଲ୍ ଫିମେଲ୍ ଯାହା ବି ଯାଉଛନ୍ତି। ତାପରେ ଦେଖନ୍ତୁ, ତ ମୁଁ ଜୁମ୍ କରିକି ଦେଖିଦେଉଛି। ଏଠାରେ ଆପଣମାନେ ଦେଖନ୍ତୁ, ଟୋଟାଲ୍ କେତୋଟି ଶୋ କରୁଛି ନା ଟୋଟାଲ୍ 29ଟି ଶୋ କରୁଛି। ତ ଏଇ ଗ୍ରାମରେ ବର୍ତ୍ତମାନ 29ଟି ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ସେମାନଙ୍କ ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କ ସବୁ ଡିଟେଲ୍ସ ଅଛି। ଚାହିଁଲେ ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ସର୍ଚ୍ଚ କରନ୍ତୁ ଆଉ ଆପଣଙ୍କ କୋଡ଼୍ଟି ମଧ୍ୟ ନେଇଯାଆନ୍ତୁ, ଯେଉଁଟାକି ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଅଛି ନାଁ ଅଛି, ତାପରେ ଓଡ଼ିଆରେ ମଧ୍ୟ ଦିଆହେଇଛି ଫାର୍ମର ନେମ୍, ତାପରେ ଫାର୍ମର କୋଡ଼୍ ମଧ୍ୟ ଅଛି, ତାପରେ ସୋସାଇଟି କୋଡ଼୍ ଅଛି। ଦେଖନ୍ତୁ, ସୋସାଇଟି ନେମ୍ ଅଛି, କେଉଁଠାରେ ଆପଣ ଧାନ ବିକ୍ରି କରୁଛନ୍ତି। ତାପରେ PPC code, PPC name ଅଛି, ରିଲେସନ୍ ଟାଇପ୍ ଅଛି, ଏମିତି ସବୁ କିଛି ଦେଇଛି। ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ କହି ରଖିବି, like, share, comment and subscribe କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କ କେତେ କୁଇଣ୍ଟାଲ ଆସିଛି ଧାନ।